ଦିଅର ଦେଖ।
କେତେ ବଡ଼ ବାଡ଼ ନା?
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଏଜକା ହଉଛେ ରବିବାର, ଆମେ ପହଞ୍ଚି ଯାଇଛୁ ରାଉରକେଲାର ଆଇଜି ପାର୍କ। ଦେଖୁନ୍, ଆଉ ଏଇଟା ହେଲା ଆଇଜି ପାର୍କର ଟିକେଟ୍ କାଉଣ୍ଟର। ତ ଚାଲୁନ୍ ଯିମି, ଆପଣମାନଙ୍କୁ ଦେଖାମି, ମୋର୍ ସାଙ୍ଗେ ଥାଉନ୍। ତ ସାଙ୍ଗମାନେ, ଏଇଟା ହେଲା ଆଇଜି ପାର୍କର ପଛାଡ଼େ ଦେଖୁଛନ୍ ପାର୍କିଂ ସ୍ପେସ୍। ଆଉ ଇ ସାମ୍ନାରେ ଏଇଟା ଯେନ୍ ଅଛି, ଏଇଟା ହେଲା ଆଇଜି ପାର୍କ, ଦେଖୁନ୍। ଆଉ ଇଟା ଇନୁ ଫୁଡ ଷ୍ଟଲ୍ ମାନେ ଅଛେ। ଆଉ ଫୁଡ ଷ୍ଟଲ୍ ମାନେ ଯେନ୍ ଅଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି।
କାଣା କିଣିବ?
ଏଇଟା ଭିତରକେ ଆଲାଉ କରସନ୍ ପଚରାମା।
पार्क के अंदर अलाउ करते हैं? लाइन लगा लगी।
ତ ସାଙ୍ଗମାନେ ଦେଖୁନ୍, ଆମେ ଏଠାନୁ କିଛି ସ୍ନାକ୍ସ ନଉଛୁ ଆଉ ସ୍ନାକ୍ସ ନେଇକରି ଯିମୁ ତାପରେ ଟିକେଟ୍ କାଉଣ୍ଟରକେ। ବହୁତ ହି ଭିଡ଼ ଅଛନ୍। ଦେଖୁନ୍, ଏଠାନେ ଏଇଟା ଗୁପଚୁପ୍ ଷ୍ଟଲ୍ ମାନେ ଅଛେ। ଆଉ ଏଠାନେ ଗୋଟେ ଓଭରବ୍ରିଜ୍ ଅଛି, ଏଟାକେ କ୍ରସ୍ କରି କରି ଯିମୁ। ତଲୁ ଭିଡ଼ ହେଇଯିବେ ବୋଲି ଏଠାନେ ଏଇଟା ଓଭରବ୍ରିଜ୍। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁନ, ବାକି ସଣ୍ଡେ ବହୁତ ଭିଡ଼ ଅଛେ। ଆଉ କୁନମୁନକେ ଦେଖୁନ୍।
ଟ୍ରେଡିସନାଲ।
କେତେ ଦେଖୁନ୍, ଲେଡିଜ୍ ଲାଗୁଛନ୍ ୟା। ଦିଅ ମତେ ଛୁଆକେ ଦିଅ। ଆ ବାପା ଯିବେ ଆ। ଆଉ ଦେଖୁନ୍, ଏଇ ବାଟୁ ଏଇଟା ଗାଡ଼ି ପାର୍କିଂ କରି କରି ଏଇଟା ଗୋଟେ ଓଭରବ୍ରିଜ୍ ଅଛେ। ଆଉ ଇ ଓଭରବ୍ରିଜ୍ ପାର କରି କରି ଏ ବାଟୁ ଆସିଲେ ଏଇଟା ହେଲା ଟିକେଟ୍ କାଉଣ୍ଟର। ତ ଚାଲୁନ୍ ଯିମି, ଆପଣମାନଙ୍କୁ ଦେଖାମି, ମୋର୍ ସାଙ୍ଗେ ଥାଉନ୍। ଯିମା। ତ ସାଙ୍ଗମାନେ, ଆମେ ଆଜି ଆସିକରି ପହଞ୍ଚି ଯାଇଛୁ ଦେଖୁନ୍ ଆଇଜି ପାର୍କକେ। ଆଉ ଏଇଟା ହେଲା ଆଇଜି ପାର୍କର ଏଣ୍ଟ୍ରାନ୍ସ, ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ। ଆଉ ଚାରିଆଡ଼େ ବହୁତ ହି ଭଲ ଲାଗୁଛେ, ପୁରା କେନ୍ ଜଙ୍ଗଲ ଭିତରକେ ପଲେଇ ଆସିଲି ବାଗି ଲାଗୁଛେ, ବହୁତ ହି ଭଲ ଲାଗୁଛେ। ତ ତାପନେ ଯାଇଛନ୍ ଟିକେଟ୍। ଆଉ ଆପଣମାନଙ୍କୁ କହିଦଉଛେ, ଇହାନି ଟିକେଟ୍ରେ ପଇସା ନାଇଁ ନେବାର୍, ପଇସା ନାଇଁ ନେବାର୍ ବେଲେ ଅନଲାଇନ୍ ପଇସା ନଉଛନ୍। ଆଉ ଆପଣ ଯଦି କ୍ୟାସ୍ ଦେବାର୍ ଲାଗି ଚାହିଁବେ ତ ନାଇଁ ନେବାର୍। ତ ଦେଖୁନ୍, ନୋ ମାସ୍କ ନୋ ଏଣ୍ଟ୍ରି ଲେଖା ହେଇଛେ। ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ ବୋଲି ମୁଇଁ ମାସ୍କଟା ନାଇଁ ପିନ୍ଧି। ବାକି ଦେଖୁନ୍, ଏଇଟା ହେଲା ତାର ଏଣ୍ଟ୍ରି। ତ ସାଙ୍ଗମାନେ ଦେଖୁନ୍, ସେଦିନ ବର୍ଷା ପୁରା ମେଘ ବଡ଼ଟେ ଉଠେଇଥିଲା, ହେତର ଲାଗି ଏଇଟା ଆମେ ସ୍ପିଡ଼ ସ୍ପିଡ଼ ଯାଉଛୁ। ତ ଗେଟ୍ ନୁ ଭିତରକେ ଆସିଲେ କି ଏନ୍ତା କିଛି ସିନ୍ ଦିଶୁଛେ। ଆଉ ଭିତରଟା ବହୁତ ହି ଭଲ୍ ହେଇଛେ। ବାକି ଏତ୍କି କହେମି କି ମେଣ୍ଟେନାନ୍ସ ବିଲକୁଲ ନି, ଆଉ ଯେତେ ଅନ୍ଧାର ହେଇଗଲେ ବି ଲାଇଟ୍ ଫାଇଟ୍ କିଛି ବି ନାଇଁ ଜଲବାର୍। ତ ଟିକେ ମେଣ୍ଟେନାନ୍ସ କଲେ ଆଉ ଭଲ୍ ଲାଗତା ପାର୍କଟା। ତ ସାଙ୍ଗମାନେ, ହେଟା ହେଲା ଏଣ୍ଟ୍ରାନ୍ସ। ଆମେ ପଶଲୁ ଆଉ ଜଲ୍ଦି ଜଲ୍ଦି ଭିତରକେ ଯାଉଛୁ, କାଁ ହେଲା ଯେ କି ବର୍ଷା ହେବା ବାଗିର୍ ଲାଗୁଛେ। ଆଉ ଆଜି ଆପଣମାନଙ୍କୁ ସବୁଆଡ଼େ ଦେଖେଇ ନାଇଁ ପାରେ। ଆଉ ଦେଖୁନ୍, କେତେ ବଢ଼ିଆ ଜାଗା, ମସ୍ତ ଲାଗୁଛେ ଜାଗାଟା। ସବୁଆଡ଼େ ଏଇଟା ପାତଭେଣ୍ଡିଲା ଫୁଲ ମାନେ ଫୁଟିଛେ। ଆଉ ଚାଲୁନ୍ ଯିମା ଭିତରକେ। ପହଲା କେନ ସେ ମାନେ ଅଛନ୍ ତ ହେଟାକେ ଦେଖି ଦୁଖା ଦେମା, ତାପରେ ଆଗକେ ଯିମା। ତ ସାମ୍ନାରେ ଗୋଟେ ମ୍ୟାପ୍ଟେ ବି ଥିଲା, ଗଲା ବେଲେ ଆପଣମାନଙ୍କୁ ଦେଖାମି। ଆଉ ମ୍ୟୁଜିକାଲ ଫାଉଣ୍ଟେନ୍ ଇଆଡ଼େ ଅଛି ହୋ। ମ୍ୟୁଜିକାଲ
ଫାଉଣ୍ଟେନ୍ କରବ।
ଆରେ ଗାନା ବାଜିବା ହେନ୍ତା ହିସାବେ ସେ ପେନ୍ ମାନେ ଚାଲବା।
ପହଲା ଡିଅର ଦେଖିଦିଅ।
ହଁ, ପହିଲା ତ ଡିଅର ଦେଖିଦେମା।
ତ ସାଙ୍ଗମାନେ ଦେଖୁନ୍, ଆମେ ପହଞ୍ଚି ଗଲୁ ଏଇଟା ଆଇଜି ଜୁ, ଇନ୍ଦିରା ଗାନ୍ଧୀ ପାର୍କର ଜୁ କେ। ଆଉ ଏଇଟା ହେଲା ଜୁ ଭିତର ତାମାନେ ସିନେରୀ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କିଛିଟା କଥା ଲାଗିଥିଲି, ବାକି ମୁଇଁ ତାମାନେ କ୍ୟାମେରାଟା ଅନ୍ କରବାର୍ ଲାଗି ଏକା ଭୁଲି ଯାଇଥିଲି।
ଦେଖୁନ୍, ସିଆଡ଼େ ସେଟା ବୋଟିଂ ଅଛେ, ବାକି ପାନି ଶୁଖି ଯାଇଛେ। ଦେଖ, ଏଇଟା ପାନି ଶୁଖି ଯାଇଛେ ତ। ଆଉ ଏଇଟା ଛୁଆମାନଙ୍କର ଗୋଟେ ଛୋଟ ପାର୍କ ଅଛେ। ବହୁତ ସାରା ଫୁଲ ଫୁଟିଛେ। ତ ଚାଲୁନ୍ ଯିମା ଜୁ ଭିତରକେ। ଏଇଟା ବୋଟିଂ, ଟୟ ଟ୍ରେନ୍ ଆଉ ଏକ୍ୱାରିୟମ ଇଆଡ଼େ ଅଛେ।
ତ ଦେଖୁନ୍, ଆମେ ପହଞ୍ଚି ଗଲୁ। ଏଟା ଡଲ୍ ମ୍ୟୁଜିୟମ ଲେଖା ହେଇଛେ, ବାକି ଡଲ୍ ମ୍ୟୁଜିୟମ କାଣା ଯେ ମୁଇଁ ବୁଝି ତ ନାଇଁ ପାରିଲି କି ଆମେ ଦେଖି ନି ପାରିଲୁ ଯେ ଭଗବାନ ଜାନେ। ବାକି ଇନ ଅଛି ଗୋଟେ ଚଢ଼େଇ ଘର, ଯେନ କି ହେନ୍ତା ଦୁଇ ଚାରି ପ୍ରକାର ଚଢ଼େଇ ରଖିଛନ୍। ବାକି ଇନ ବି ସେଇ ଅବସ୍ଥା, ନା ଲାଇଟ୍ ଅଛି ନା କାଣା। ଲାଇଟ୍ ଟିକେ ଥିତା ବେଲେ ଛୁଆମାନେ ଟିକେ ଭଲ୍ କରି ଦେଖିପାରତେ, ବାକି ଲାଇଟ୍ ନି ନ କହିକରି ତାମାନେ ଭଲସେ ଦିଶବାର୍ ନି ସବୁ।
ଏଇଟା ଦେଖୁନ୍,
ଆଉ ବହୁତ ହି ସ୍ମେଲ୍ ଦଉଥିଲା, ସ୍ମେଲ୍ ହଉଥିଲା।
ଚଢ଼େଇ ମାନେ ଅଛନ୍ ଚଢ଼େଇ ଘର ପରେ। ଚାଲୁନ୍ ଚାଲ ଯାଉନ, ଏଇଟା ଦେଖିକି ଷ୍ଟାର୍ଟ କରୁନ, କେନ୍ ଛାଡ଼ି କେନ୍ ଦେମା।
ଡିଅର ଦେଖ। ସରି ହଁ।
ଚାଲ ଚାଲ ଚାଲ, ଦୌଡ଼। ଇଏ ଦେଖ, କେତେ ମିଟୁ ଅଛନ୍। କିଛି ନାହିଁ।
ଆଉ ଦେଖ, ଆଉ ଦେଖ,
ଏ ଦିଦି, ଏଇଟା ଆଉ ଗୋଟେ ପିକକ୍।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଚଢ଼େଇ ଘରେ ହେନ୍ତା ଦୁଇ ଚାରିଟା ଚଢ଼େଇ, କେନ୍ ମୟୂର, କେନ୍ ମିଟୁ ଆଉ କାଣା ଏନ୍ତା ଦୁଇ ଚାରି ପଟ ଥିଲେ। ତ ଦେଖିକରି ଏଇଟା ଆମେ ଫିରି ଆସୁଛୁ। ଆଉ ଏତେ ସ୍ମେଲ୍ ହଉଥିଲା ଯେ କିଛି ରହିବାର୍ ଲାଗି ଇଚ୍ଛା ନାଇଁ ହଉଥାଇ। ଆଉ ତାପରେ ବର୍ଷା ହେବା ବୋଲି ହରବର ହଉଥିଲେ। ଆଉ ଏଇଟା ଆକ୍ଚୁଆଲିରେ ତାମାନେ 6:30ରେ ବନ୍ଦ ହେଇଯାଉଛେ। ତ ଆମେ ଭିତରକେ ଢୁକୁନ୍ ଢୁକୁନ୍ ହେଇଯାଇଥିଲା ନ ଆମକୁ 5:30। ତ।
ଆମେ ଡିଅର ଦେଖିମା।
ତ ଚାଲୁନ୍, ସିଆଡ଼େ ଡିଅର ଫିଅର କାଣା ଅଛନ୍ ଯେ ଦେଖମା। ଦେଖୁନ୍, ଛୁଆମାନେ କେନ୍ତା ଝୁଲୁଛନ୍ ଯେ। ଆଉ ଇନ ବଢିଆ ବରଗଛଟେ ଅଛେ, ବଡ଼ଟା ଗୁଟେ। ଦେଖୁନ୍, ଜୁ ପଲେଇ ଆସିଲା।
ମାନେ ଦେଖୁଛନ୍। ହଁ, ଦେଖ ଡିଅର। ହଁ, ଡିଅର। ହଁ, ଡିଅର।
ନାଇଁ ଦିଶବାର ନା।
ଅନ୍ଧାର ପୁରା, ଲାଇଟ୍ ଫାଇଟ୍ କିଛି ଜଲା ନାହିଁ। କୋଭିଡ ଲାଗି ବନ୍ଦ ଥିଲା, ଧୀରେ ଧୀରେ ଏଇଟା ହେବା।
ହଁ,
କାଣା ଦେଖୁଛୁ ଗୁନମୋହନ? ଡିଅର ଦେଖିଲୁ?
ମଙ୍କି ଅଛି ସେନୁ, ମଙ୍କି ଅଛି। ଏଇ ଡିଅର ଦେଖିବ, ଡିଅର ଦେଖିବ।
ଗୋଟେ ଗୋଟେ ରଖିଛନ୍, ପୁରା ଖାଲି ଲାଗୁଛି। ଏଇଟା ଗୁଟି ଜୁମ୍ କଲେ ଜଣା ପଡବା।
ହସ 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 ହସ।
ହେଲା, ଜୁ ବେଲେ ଏତେ ବାଇ ଲାଗୁଛି ନାଇଁ ହୋ? ଆଉ କାଣା ନେଇଥିବା?
ହଁ,
ଇଆଡ଼େ ଆଉ କାଣା ଅଛି?
ଭାଲୁ ଥିବା।
ଇ ଉପରକେ ଗଲେ ଜଣା।
ଧୀରେ ଧୀରେ ମଙ୍କି ଡର ଲାଗ୍ସି, ମତେ ଡର ଲାଗ୍ସି ଏଟା।
ଏକଲା ବିଚରା ଅଛି।
ମଙ୍ଗୁଜ ଦେଖୁନ, ମଙ୍ଗୁଜ ମଙ୍ଗୁଜ। ହଁ, ମଙ୍ଗୁଜ।
କଣ? କାଇଁ? ଏଇ ବେ ନେଉଳ ଗୁଡ଼ା। ଅନୁ। ଏଇ ଦେଖିବା, ଏଇ ଦେଖି।
ହଁ, ଦେଖୁନ,
କେନ୍ତା ଠିଆ ଉଠୁଛନ୍ ଦେଖୁଛ ମାମା?
ନେଉଳ ଏଟା। ହଁ, ମଙ୍ଗୁଜ। ହଁ, ଆଗକେ ଦେଖମା କାଣା।
ବର୍ଷାଟେ ହେବା ବାଗିର ଦିଶୁଛି।
ବର୍ଷା ପରା ହବା।
ଗୋଟେ ଭାଲୁ ଆଜା ହେସି ରେ ମାମା, ଭାଲୁ ଆଜା ହେସି।
ଭାଲୁ ବର୍ଷା ହେଲେ ଭାଲୁ ରହିସି।
ବର୍ଷା ହେଲେ ଭାଲୁ ଇନ ରହିଯାସି। ଇଟା ଟୟ ଟ୍ରେନର ତାର ଇଟା।
ସାପ ଅଛି ବେଟା, ସ୍ନେକ୍ ଅଛି। Toy train. ଇଆଡ଼େ ନାଇଁ ନେବେ ଯିମା ଏନ୍ତା କେନ୍ଦ୍ରେ ଆମେ।
ହଁ, ଅଧା ଘଣ୍ଟା ଖାଲି ଟିକେଟ କାଉଣ୍ଟର ଥିନ୍ ବୋଲ ହେଁ ଇମାନେ
ତମେ ଲାଗିଥିଲା 15 ମିନିଟ୍
ହେଇଥିତା।
ମୁଁ ସୁଟିଂ କର।
ତ ସାଙ୍ଗମାନେ ଦେଖୁନ୍, ଏଠାନେ ଏଇଟା ଅଜଗର ରଖବାର୍ ଲାଗି ଗୁଟେ କରା ହଉଛେ, ବାକି ଭିତରେ ନାଇଁ ଥାଇ ବାଗି ଲାଗୁଛେ। ଆଉ ଯେତେ ବି ଟିକେ ଦେଖବାର୍ ଲାଗି ଚେଷ୍ଟା କଲୁ, ନାଇଁ ତ ଦିଶଲା। ଆଉ ଏଇଟା ବହୁତ ବଡ଼ ପାର୍କଟେ, ତାମାନେ ଦିନେ ଦିନ କଭର କରବାର୍ ଲାଗି ହେଲେ ଆପଣଙ୍କୁ ତାମାନେ 4 ଘଣ୍ଟାର ଟାଇମ୍ ଦରକାର, ଯଦି ଭଲସେ ଦେଖବାର୍ ଲାଗି ଚାହୁଁଛନ୍। ତ ଆମେ ହେଟା ସବୁ ଦେଖି ନାଇଁ ପାରିଲୁନ।
ନାଇଁ ନ ହୋ, ଇଆଡ଼କେ ପଳେଇ ଆସ।
କନଷ୍ଟ୍ରକ୍ସନ ଚାଲିছে ବୋଇଲେ।
ଡକ୍ ଅଛି, ଡକ୍ ଦେଖିଲା ବେଲେ ପାଇପାରୁନି।
ଜାଗାଟା ବହୁତ ହି ସୁନ୍ଦର ହେଇଛେ ସାଙ୍ଗମାନେ।
ବର୍ଷା ହେବା ବାଗିର ଲାଗୁଛି ନାଇଁ?
ଆଉ ବହୁତ ଲୋକ ବି ଏଇଟା ଆଉଛନ୍ ଯାଉଛନ୍ ଦେଖୁନ୍। ଆଉ ଏଇଟା ପୁରା ଏନ୍ତା ଗୋଲ ହେଇକରି ରାସ୍ତାଟା ଅଛେ। ତ ଆମେ ଏଇଟା ଜୁର ବି ଅଧା ତାମାନେ କଭର କରିଛୁଁ, ଆଉ ଟିକେ ବାକି ତାମାନେ ଆଉ 5% ଜାଗା ଆମେ କଭର ନାଇଁ କରିପାରି। ଆଉ ବହୁତ ହି ତାମାନେ ସୁନ୍ଦର ଲାଗୁଛେ, ଭଲ ଲାଗୁଛେ ଜାଗାଟା ଦେଖବାର୍ ଲାଗି। ଦେଖୁନ୍, ଏଇଟା ସେ ଯେନ୍ ସ୍ନେକ୍ର ଯେନ୍ ବନଉଥିଲେ, ତାନୁ ଟିକେ ଆଗକେ ଆସିଲେ ଏଇଟା ଏମୁ ଅଛେ। ତ କୁନମୁନ ଦେଖିକରି ବହୁତ ହି ଖୁସ୍ ହେଇଯାଉଛେ। ଆଉ ଏଇଟା ତ ଛୁଆମାନଙ୍କର ଦେଖବା ଜିନିଷ, ଜାନବା ଜିନିଷ।
ଦେଖୁନ୍, ଏଇଟା ଟୟ ଟ୍ରେନ୍ ଯାଏସି, ତ ତାର ରାସ୍ତାଟା ପୁରା ଏଇଟା ଏନ୍ତା ଗୋଲ ହେଇକି ଲମ୍ବିଛେ।
ତ
କେତେ ବଡ଼ ବାଡ଼ ନା। ବେବି ମାନେ କେନ୍ତା ଚାଲୁଛନ୍, ଚାଲ ତ।
ଚାଲ, ମାର ହାତ, ଆ ମାର ହାତ, ଚାଲ ଯିମା। ଦେଖୁଛ, ୱାଓ, କେଡ଼େ କେଡ଼େ। ତ ସାଙ୍ଗମାନେ ଦେଖୁନ୍, ଏଇଟା ପୁରା ଟୟ ଟ୍ରେନ୍ର ଲାଗିଛେ ରାସ୍ତା। ଆଉ ଏଇଠାନେ ଏନ୍ତା ଏମୁ ଅଷ୍ଟ୍ରିଚ୍ ଅଛନ୍। ତ ଏମୁ ତ ଆପଣମାନଙ୍କୁ ଦେଖାଲି, ଚାଲୁନ୍। ଏ ଦେ ଟୟ ଟ୍ରେନ୍ ପଲେଇ ଆସିଲାନ। ଟୟ ଟ୍ରେନ୍ ପଲେଇ ଆସିଲାନ, ଆପଣମାନଙ୍କୁ ଦେଖାମି, ଆବାଜ ଦଉଛେ। ବାଏ କହିଦେ, ବାଏ କହିଦେ। ଚଲୁଛେ ହୋ ଟୟ ଟ୍ରେନ୍। ଇମାନେ ଆମର ମାନଙ୍କର ପଛେ ଦେଖ, ଚପଲ ଖୁଟି ପଡ଼ିଗଲାନ। ଏ ଦେଇଛି।
ବାଏ କରିକି।
ଏ ଅଷ୍ଟ୍ରିଚ୍ ଦେଖ, ଅଷ୍ଟ୍ରିଚ୍।
ତ ଇଠାନେ ଥିଲେ ଅଷ୍ଟ୍ରିଚ୍ ଦୁଇଟା, ବାକି ତାକର ଅବସ୍ଥା ବି ବହୁତ ହି ଖରାପ ହେଇଯାଇଛେ। ଆଉ ଏମାନଙ୍କୁ ବି ବିଚରିକୁ ଟିକେ ଧ୍ୟାନ ନାଇଁ ଦେବାର୍। ତ ପୁରା ଦିହି ମୁଡ ପୁରା ଗୋଟେ କେନ୍ତା ଚପ୍ ଚପ୍ ହେଇକରି ଗୋଟେ କେନ୍ତା ଦିଶୁଛେ। ଆମେ ଯେତେବେଲେ ଭାଇଜାଗ ଯାଇଥିଲୁ, ସେନ ଜୁକେ ଯାଇଥିଲୁ, ତ ଅଷ୍ଟ୍ରିଚ୍ ମାନେ କେତେ ବଢ଼ିଆ ଆଉ କେତେ ସଫା ଲାଗୁଥିଲେ। ବାକି ଇନ କିଛି ମେଣ୍ଟେନାନ୍ସ ନାଇଁ, କାଁ କର୍ମା।
କୁନମୁନ, ହ୍ୟାଲୋ କରିଦେ।
ମୋର ତିନିଟା ପେସେଣ୍ଟ ଗଲେ ଆଜି।
ହ୍ୟାଲୋ କରିଦେ।
ହ୍ୟାଲୋ କରିଦେ ବେଟା।
ହାଏ।
ବର୍ଷା ହେଲା କେଁ?
ଯ। ଏନକେ ନି ଯାଉଁ। ତ ସାଙ୍ଗମାନେ ଦେଖୁନ୍, ବର୍ଷା ପୁରା ହେବାର ଉପରେ ଅଛି, ତ ପବନ ବହୁତେ ଦଉଛେ। ଆଉ ଏଇଟା ତାପନେ ଯାଇଛନ୍ ପରି ପଦମ ଫୁଲ ତୁଲବେ, କେତେ ତୁଲବେ କେତେ ନିଜେ, ଚାଲୁନ୍ ଦେଖମା। ଚାଲ ଯିମା ଚାଲ। सुनिए ना, आप बच्चे को नीचे लाइए, वो उधर आएगी तो ये गिर जाएगा।
ତାହେଲେ ଆସିବ କି?
रह मामा, रही जा, रही जा।
ଆସିବ ହେଲେ ଆସ, ସିଏ ତ ବିଲକୁଲ ଖାଲି କାଠ ହେଇକି ହିଁ ରହୁଛି।
आ ठीक है।
ହେଲା ହେଲା ହେଲା, ଡରୁଛୁ? ଆଉ ନାଇଁ, ଆଉ ନାଇଁ।
ନାଇଁ ନା, ତାକୁ ନେଇଯାଅ, ସେମାନେ ତ ବୁଲୁଛନ୍ତି।
ଚାଲ, ସବୁଥିରେ ଚାଲ, ସବୁଥିରେ ବସିବ, ଚାଲ। ଆଉ କେଥିରେ? ଏଇଟା କାଣା? ହିପୋ।
ରାଇନୋ ଉପରେ ବସିବ କେଁ?
ହିପୋ ଏ। ହିପୋ।
ଦେଖୁନ୍, ଛୁଆମାନେ କେତେ ବଢ଼ିଆ ପୁରା ଦୁଲିରେ ଝୁଲୁଛନ୍। ଆଉ କୋଭିଡ ପରେ ପରେ ଏଇଟା ନୂଆ ନୂଆ ପାର୍କ ଖୋଲିଛେ, ତ ଛୁଆମାନେ ବହୁତ ହି ଖୁସ୍ ହଉଥିଲେ। ସବୁ ଛୁଆମାନଙ୍କର ମୁହେଁ ପୁରା ସ୍ମାଇଲ୍ ଥିଲା। ନିଜକେ ବି ଦେଖିକରି ବହୁତ ହି ଭଲ ଲାଗୁଥିଲା।
କୁନୁ। ଏ ହୋ, ଶୁଣୁଛ କେ? ହେଟା ହେନକେ ଯିମା। ଆ ଆ, ଇନକେ ଆ। ତ ସାଙ୍ଗମାନେ, ବୁଲି ବୁଲି ଏଇଟା ଅଥା ଲାଗିଗଲାନ, ତ ଏଇଟା ଗୋଟେ ଠାନେ ଏଇଟା ବସିଛୁ, ଟିକେ ସ୍ନାକ୍ସ ଖାଇମୁ, ଟିକେ ପାନି ପିଇମୁ। ହ୍ୟାଲୋ କରିଦେ।
ତ ସାଙ୍ଗମାନେ ଦେଖୁନ୍, ଇଟା ମୁଇଁ ଦେଖଉଛେ ଯେନ୍ ଆପଣମାନେ କାଣା ବୋଲି ଭାବୁଥିବେ, ଇଟା ହେଲା ବାଦଲି ମାନେ। ତ ବହୁତ ବଡ଼ ବଡ଼ ସାଇଜ୍ର। ଆମେ ଯେନ୍ ୱାଟର ବୋଟଲ ଯେନ୍ ଗୋଟେ କେଜି, ତାମାନେ ଗୋଟେ ଲିଟରିଆଟା ପିଉଛୁଁ, ପୁରା ହେଡ଼େ ହେଡ଼େ ସାଇଜ୍ର ଗୋଟେ ଗୋଟେ ଥିଲେ ବାଦଲି। ଆଉ ଏମାନଙ୍କର ନମ୍ବର ବି ବୋଧେ 5000 7000 ନୁ କମ୍ ନାଇଁ ଥିବା। ଆଉ ଏଇଟା ପବନ ବହୁତ ଦଉଥିଲା, ତ ହେଥିର ଲାଗି ମାନେ ଉଡୁଛନ୍, ନାହେଲେ ଇ ଟାଇମ୍ରେ ତାକୁ ଦେଖବାର୍ ତ ମୁସ୍କିଲ।
ତ ସାଙ୍ଗମାନେ, ଏଇଟା ଟାଇମ୍ ହେଲାନ 8:30, ଆଉ ଆମେ ପହଞ୍ଚି ଗଲୁନ ଘରକେ। ଆଉ ଆମେ ଯାଇଥିଲୁ ଇସ୍ପାତ ମାର୍କେଟ, ତାପରେ ସେ ପଛଆଡ଼େ ଗଜପତି ମାର୍କେଟ, ବହୁତ ଜାଗା ଯାଇଛୁ, ବାକି ମୁଇଁ ଭିଡ଼ିଓ ନାଇଁ କରିପାରିନୁ। କେଁ ହେଲା ଯେ କି ପେନ୍ ବର୍ଷିବା ପେନ୍ ବର୍ଷିବା ବାକି ଲାଗୁଥିଲା, ତ ଜଲ୍ଦି କାମଟା ସାରିକରି ଆସ୍ଲୁ। ଆଉ ଜନ୍ମାଷ୍ଟମୀ ଲାଗି ମୁଇଁ ସପିଂ ବି କରିଛେ, ଯେନ୍ଟାକି ମୋର୍ ନେକ୍ସଟ ବ୍ଲଗ୍ରେ ଯିବା। ତ ଆଜିର ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।